ଇଏ ନୂଆ ଭାରତ, ବିକଶିତ ଭାରତ। ଭାରତ ଅମୃତକାଳରେ ଏହି ଭାରତକୁ ତାତ୍ସଲ୍ୟ କରିପାରିବେ ନାହିଁ। ଆମକୁ ନିଚା ଦେଖାଇବାକୁ ସାହସ କରିବେ ନାହିଁ, ନଚେତ ଏହାର ମୁହଁତୋଡ ଜବାବ ଦେବାକୁ ବି ଭାରତ ପଛାଇବ ନାହିଁ। ପ୍ରଧାନମନ୍ତ୍ରୀଙ୍କ ଅପମାନ ଦେଶ କେବେ ବି ବରଦାସ୍ତ କରିବନି। ସେଥିପାଇଁ ତ ସାଧାରଣ ଜନତାଠୁ ଆରମ୍ଭ କରି ବଡ଼ ବଡ଼ ସେଲିବ୍ରିଟି, ବିଜନେସମ୍ୟାନ, ନେତା ମନ୍ତ୍ରୀଙ୍କ ଗୋଟିଏ ସ୍ୱର, ବୟକଟ ମାଳଦ୍ୱୀପ। ସୋସିଆଲ ମିଡିଆରେ ଏବେ ଟ୍ରେଣ୍ଡ କରୁଛି ବୟକଟ ମାଳଦ୍ୱୀପ। ମାଳଦ୍ୱୀପକୁ ଛୁଟି କଟାଇବାକୁ ଯିବା ପାଇଁ ଯୋଜନା କରୁଥିବା ବହୁ ସଂଖ୍ୟାରେ ଭାରତୀୟ ସେମାନଙ୍କ ଟ୍ରିପ୍ ବାତିଲ କରୁଛନ୍ତି। ଭାରତୀୟ ଟ୍ରାଭେଲ କମ୍ପାନୀ is my trip ମାଳଦ୍ୱୀପକୁ ସମସ୍ତ ବିମାନ ବୁକିଂ ରଦ୍ଦ ବି କରିଛି। ଖାଲି ଏତିକି ନୁହେଁ, ଟାଟା ଗ୍ରୁପ୍ ଲକ୍ଷାଦ୍ୱୀପ ସ୍ଥିତ ସୁହେଲି ଏବଂ କଦପାଟ ଦ୍ୱୀପପୁଞ୍ଜରେ ଦୁଇଟି ତାଜ ବ୍ରାଣ୍ଡେଡ୍ ରିସୋର୍ଟ ତିଆରି କରିବା ନେଇ ନିଷ୍ପତ୍ତି ନେଇଛି। ସେପଟେ ବିଗ୍ ବି କହିଛନ୍ତି, ଉଡୁପିର ସୁନ୍ଦର ବେଳାଭୂମି ହେଉ କି ରୁଣ୍ଡିର ପାରାଡାଇଜ୍ ବିଚ୍, ଭାରତରେ ଏମିତି ଅନେକ ସ୍ଥାନ ଅଛି ଯେଉଁଠି କିଛି ଭିତ୍ତିଭୂମି ସାହାଯ୍ୟରେ ପର୍ଯ୍ୟଟନର ଅନେକ ସମ୍ଭାବନା ରହିଛି। ତେବେ ପ୍ରଧାନମନ୍ତ୍ରୀଙ୍କ ଗୋଟିଏ ଗସ୍ତ ପରେ ଏବେ ଗୁଗୁଲ ସର୍ଚ୍ଚ ଏବଂ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ଲକ୍ଷାଦ୍ୱୀପ। ଆଉ ଏହି ଆଇଲ୍ୟାଣ୍ଡ ଏବେ ବେଶ୍ ପପୁଲାର ହୋଇଗଲାଣି। କ'ଣ ଆପଣ ନୂଆବର୍ଷରେ ୱିଣ୍ଟର ଭ୍ୟାକେସନ ପାଇଁ ପ୍ଲାନ୍ କରୁଛନ୍ତି କି? ଏଠାର ଚିତ୍ତାକର୍ଷକ ବେଳାଭୂମି, ପ୍ରାକୃତିକ ସୌନ୍ଦର୍ଯ୍ୟ, ପାଣି ଭିତରେ ଅନୁଭୂତି ଅବିଶ୍ୱସନୀୟ। ହେଲେ ଆପଣ କେଉଁଠିକୁ ଯିବେ, ଲକ୍ଷାଦ୍ୱୀପ ନା ମାଳଦ୍ୱୀପ? କ'ଣ ଆପଣ ବି ପ୍ଲାନିଂରେ କିଛି ପରିବର୍ତ୍ତନ କରିଛନ୍ତି କି? କାରଣ ମୋଦିଙ୍କ ଗୋଟିଏ ଗସ୍ତ ପରେ ଏବେ ପୁରା ଦେଶରେ ଟ୍ରାଭେଲ ପ୍ଲାନିଂ ପରିବର୍ତ୍ତନ ହୋଇଯାଇଛି। ତେବେ ଯଦି ଆପଣ ଲକ୍ଷାଦ୍ୱୀପ ବୁଲିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେଉଁମାନେ ଭାରତୀୟ କିନ୍ତୁ ଏଠାକାର ଲୋକାଲ ନୁହଁ, ସେମାନଙ୍କୁ ଏଠାକୁ ଆସିବା ପାଇଁ ହେଲେ ସମ୍ପୃକ୍ତ ଅଥରିଟିଙ୍କ ଠାରୁ ପରମିଟ୍ ଦରକାର। ତେବେ ପରମିଟ୍ ପାଇଁ ଆପଣ ଅନଲାଇନ୍ ଓ ଅଫଲାଇନ୍ରେ ଆପ୍ଲାଏ କରିପାରିବେ। ଅନଲାଇନ୍ ପରମିଟ୍ ପାଇଁ ଆପଣଙ୍କୁ ଏହି ସାଇଟ୍ରେ ଏକ ଆକାଉଣ୍ଟ ଖୋଲିବାକୁ ପଡ଼ିବ, ସମସ୍ତ ଡିଟେଲ୍ ଭରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ବୁଲିବାକୁ ଚାହୁଁଥିବା ଆଇଲ୍ୟାଣ୍ଡ, ଟ୍ରାଭେଲର ତାରିଖ ଓ ଅନ୍ୟ ଡକୁମେଣ୍ଟ ଓ ଫିସ୍ ଦେବାକୁ ପଡ଼ିବ। ଏହାପରେ ଟ୍ରାଭେଲର 15 ଦିନ ପୂର୍ବରୁ ମେଲ୍ ମାଧ୍ୟମରେ ଆପଣଙ୍କୁ ପରମିଟ୍ ମିଳିଯିବ। ଆଉ ଆପଣ ଯଦି ଅଫଲାଇନ୍ ମାଧ୍ୟମରେ ପରମିଟ୍ ଆଣିବାକୁ ଚାହୁଁଛନ୍ତି, ତେବେ ଲକ୍ଷାଦ୍ୱୀପର ଆଡମିନିଷ୍ଟ୍ରେସନ ୱେବସାଇଟ୍ରୁ ଫର୍ମ ଡାଉନଲୋଡ୍ କରି ଫିଲ୍ଅପ୍ କରିବାକୁ ପଡ଼ିବ। ଏଥିରେ ଦରକାର ଡକୁମେଣ୍ଟ ଆଟାଚ୍ କରି କଲେକ୍ଟର ଅଫିସରେ ସବମିଟ୍ କରିବାକୁ ପଡ଼ିବ। ତେବେ ଏଥିପାଇଁ ଦରକାର passport size photo, ID proof, Aadhaar card ବା voter ID, proof of travel, flight ticket ବା ବୋଟ୍ ରିଜର୍ଭେସନ୍, ହୋଟେଲ କିମ୍ବା ରିସର୍ଟର ବୁକିଂ କନଫର୍ମେସନ୍। ତେବେ ଅନୁମତି ପାଇବା ପାଇଁ ଆବେଦନ ଶୁଳ୍କ ପ୍ରତ୍ୟେକ ଆବେଦନକାରୀଙ୍କ ପାଇଁ 50 ଟଙ୍କା ଏବଂ 12ରୁ 18 ବର୍ଷ ବୟସର ପିଲାମାନଙ୍କ ପାଇଁ ଐତିହ୍ୟ ଶୁଳ୍କ 100 ଟଙ୍କା। ସେହିପରି 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଐତିହ୍ୟ ଶୁଳ୍କ 200 ଟଙ୍କା। ତେବେ ଆଉ ଡେରି ନକରି ଜଲ୍ଦି ଜଲ୍ଦି ପ୍ଲାନ୍ କରନ୍ତୁ ଆଉ ଲକ୍ଷାଦ୍ୱୀପ ବୁଲି ଆସନ୍ତୁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।